ସାରଳା କ୍ରିଏସନ୍। ଆଜି ଆମେ ପଢ଼ିବା ବର୍ତ୍ତୁଳାକାର ଦର୍ପଣ। ତାହେଲେ ବର୍ତ୍ତୁଳାକାର ଦର୍ପଣ କ'ଣ ନା, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ କିମ୍ବା ବାହାର ଆଡ଼କୁ ବକ୍ର ହୋଇଥାଏ। ଯଦି ଭିତର ଆଡ଼କୁ ବକ୍ର ହୋଇଥାଏ ହେଲା, ତେବେ ତାହାକୁ ଅବତଳ ଦର୍ପଣ କୁହାଯାଏ। ଯଦି ବାହାର ଆଡ଼କୁ ବକ୍ର ହୋଇଥାଏ ତାହାକୁ ଉତ୍ତଳ ଦର୍ପଣ କୁହାଯାଏ। ତାହେଲେ ଅବତଳ ଦର୍ପଣ କ'ଣ? ତାହେଲେ ଅବତଳ ଦର୍ପଣ ହେଉଛି କ'ଣ ନା, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇଥାଏ ତାହାକୁ ଅବତଳ ଦର୍ପଣ କୁହାଯାଏ। ସେହିପରି ତାହେଲେ ଉତ୍ତଳ ଦର୍ପଣ କ'ଣ? ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ହେଲା ବାହାର ଆଡ଼କୁ ବକ୍ର ହୋଇଥାଏ ତାହାକୁ ଉତ୍ତଳ ଦର୍ପଣ କୁହାଯାଏ। ଏବେ ଆମେ ଅବତଳ ଦର୍ପଣ ଚିତ୍ର କରିବା। ଏବେ ଆମେ ଏଇଟା ଦେଖିଲେ, ଏଇଟା ହଉଛି ଆମର କୋଉ ଦର୍ପଣ? ଅବତଳ ଦର୍ପଣ। ଏଇଟି ହଉଛି ଉତ୍ତଳ ଦର୍ପଣ। ଏଇଟା ହେଲା ଆମର କୋଉ ଦର୍ପଣ? ଉତ୍ତଳ ଦର୍ପଣ ହେଲା। ଏଟା ହେଲା ଅବତଳ ଦର୍ପଣ। ଏଟା ହେଲା ଉତ୍ତଳ ଦର୍ପଣ। ଏବେ ଆମେ ଜାଣିବା ଅବତଳ ଦର୍ପଣ ଆଉ ଉତ୍ତଳ ଦର୍ପଣରେ ବ୍ୟବହୃତ, ଉତ୍ତଳ ଏବଂ ଅବତଳ ଦର୍ପଣରେ ବ୍ୟବହୃତ କେତେ ଗୁଡ଼ିଏ ସଂକେତ ପ୍ରଥା ବିଷୟରେ ଜାଣିବା। ଫାର୍ଷ୍ଟ ଜାଣିବା ପୋଲ କ'ଣ। ପୋଲ କ'ଣ? ପୋଲ ହଉଛି ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ପୋଲ କୁହାଯାଏ। ହେଲା, ତାହେଲେ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ପୋଲ କୁହାଯାଏ। ଏହାକୁ ପି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ତାହେଲେ ଗୋଟେ ଦର୍ପଣର ଠିକ ମଝାମଝି ବିନ୍ଦୁକୁ ଆମେ ପୋଲ ବୋଲି କହିବା।
ଏବେ ଆମେ ଜାଣିବା ବକ୍ରତା କେନ୍ଦ୍ର କ'ଣ। ବକ୍ରତା କେନ୍ଦ୍ର କ'ଣ ପୁଣି ନା, ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥିବ, ଗୋଟେ ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥିବ ସେଇ ଗୋଲକର କେନ୍ଦ୍ରକୁ, ତାହେଲେ ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥିବ ସେଇ ଗୋଲକର କେନ୍ଦ୍ରକୁ, ତାହେଲେ ସେଇ ଗୋଲକର କେନ୍ଦ୍ରକୁ କ'ଣ କୁହାଯାଏ? ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର କୁହାଯାଏ। ତାହେଲେ ବକ୍ରତା କେନ୍ଦ୍ର କ'ଣ ଆମେ ଲେଖିବା? ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଏକ ଅଂଶ ହୋଇଥିବ, ଯେଉଁ ଗୋଲକର ଅଂଶ ହୋଇଥାଏ ସେହି ଗୋଲକର କେନ୍ଦ୍ରକୁ ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର କୁହାଯାଏ। ବକ୍ରତା କେନ୍ଦ୍ର। ଏବେ ବକ୍ରତା କେନ୍ଦ୍ରକୁ ସାଧାରଣତଃ ସି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ତାହେଲେ ବକ୍ରତା କେନ୍ଦ୍ରକୁ ସି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଏବେ ଆଉ ଗୋଟିଏ ଜାଣିବା ଆମର ବକ୍ରତା ବ୍ୟାସାର୍ଦ୍ଧ କ'ଣ, ସେ ଅନୁସାରେ ଦେଖୁଥାଏ। ବକ୍ରତା ବ୍ୟାସାର୍ଦ୍ଧ। ତାହେଲେ ବକ୍ରତା ବ୍ୟାସାର୍ଦ୍ଧ କ'ଣ, ଯୋଉଟାକୁ ଆମେ କୁହାଯାଏ ରେଡିୟସ୍ ଅଫ କର୍ଭେଚର। ତାହେଲେ ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ, ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ ସେହି ଗୋଲକର ବ୍ୟାସାର୍ଦ୍ଧକୁ ଆମର ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ସେହି ଗୋଲକର ବ୍ୟାସାର୍ଦ୍ଧକୁ ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ଏବେ ଆମେ ଜାଣିଲେ ବକ୍ରତା ବ୍ୟାସାର୍ଦ୍ଧ କ'ଣ। ତାହେଲେ ଏହାକୁ ଆର ଅକ୍ଷର ଦ୍ୱାରା ଚିହ୍ନିତ କରାଯାଏ। ଏସବୁ ମଧ୍ୟ ଗୋଟିଏ ଗୋଟିଏ 2 ମାର୍କିଆ କୋଶ୍ଚିନ୍ ହେଇପାରିବ। ବକ୍ରତା ବ୍ୟାସାର୍ଦ୍ଧ କ'ଣ ହେଲା, ବକ୍ରତା ବ୍ୟାସାର୍ଦ୍ଧ ମଧ୍ୟ ଆଉ ଗୋଟିଏ ସର୍ଟ ଡେଫିନେସନ ଆମେ ଲେଖିପାରିବା ତାର। ପୋଲ ଓ ବକ୍ରତା କେନ୍ଦ୍ର ମଧ୍ୟରେ ଥିବା ଦୂରତାକୁ ମଧ୍ୟ, ପୋଲ ଓ ବକ୍ରତା କେନ୍ଦ୍ର ମଧ୍ୟରେ ଥିବା ଦୂରତାକୁ, ହେଲା, ମଧ୍ୟରେ ଥିବା ଦୂରତାକୁ ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ଏବେ ଆମେ ଏ ଭିଡ଼ିଓରେ ଆମେ ଏତିକି ପଢ଼ିବା। ପରବର୍ତ୍ତୀ ଭିଡ଼ିଓରେ ଆମର ଅବତଳ ଦର୍ପଣରେ ପ୍ରତିବିମ୍ବ କିପରି ଗଠିତ ହୁଏ ତାର ଚିତ୍ର ଗୁଡ଼ିକ ମୁଁ ତୁମକୁ ପ୍ରଦାନ କରିବି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏହାକୁ ସବସ୍କ୍ରାଇବ୍ କରିବ।